ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଜ୍ଞାନ ଚ୍ୟାନେଲ, ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ସମସ୍ତ ପବିତ୍ର ଆତ୍ମାମାନଙ୍କୁ ସ୍ୱାଗତ କରୁଛି, ନମସ୍କାର କରୁଛି ମଧ୍ୟ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସପରିବାର ସମସ୍ତେ ଭଲରେ ଥିବେ। ପ୍ରତ୍ୟେକ ଏପିସୋଡ଼ ମୋର ଆପଣମାନେ ଦେଖୁଥିବାରୁ ବହୁତ ଆନନ୍ଦିତ, ବହୁତ ଭଲ ଲାଗୁଛି ଏବଂ ଉତ୍ସାହିତ ହେଉଛି ମଧ୍ୟ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋର ମନର ବଳ ବଢ଼ି ଚାଲିଛି। ମୁଁ କାଲି ଗତ ଏପିସୋଡ଼ରେ, କାଲି ତ କହିବିନି, ଗତ ଏପିସୋଡ଼ରେ 12 ଭାବ ବିଷୟରେ ମୁଁ କହିଥିଲି। ଦ୍ୱାଦଶ ଭାବ, ସେମାନଙ୍କର ପ୍ରତ୍ୟେକ ଭାବର କ'ଣ କାମ ସେ ବିଷୟରେ କହିଥିଲି। ଆଜି ରାହୁ କାଳ। ରାହୁ କାଳ କ'ଣ? ପ୍ରାୟ ସମସ୍ତେ କହନ୍ତି, ମୋ ପାଖକୁ ଯେତେବେଳେ ଆସନ୍ତି କୁଣ୍ଡଳୀ ଅଧ୍ୟୟନ କରିବା ପାଇଁ, ସେମାନେ ମୋତେ ବାରମ୍ବାର କହନ୍ତି ଯେ ଆମର ଗୋଟେ ଶୁଭ ମୁହୂର୍ତ୍ତ ଠିକ୍ କରନ୍ତୁ, ରାହୁ କାଳ ନଥିବ, ରାହୁ କାଳକୁ ଦେଖିକି ଟିକେ ଠିକ୍ କରନ୍ତୁ। ଶୁଭ ମୁହୂର୍ତ୍ତ ତ ଠିକ୍ କରାହେବ ପାଞ୍ଜିରେ, ପାଞ୍ଜି ଦେଖିବେ, ଶୁଭ ମୁହୂର୍ତ୍ତ ଜାଣିବେ କ'ଣ ଆଜି ରାଶି ଭଲ ଅଛି, ନକ୍ଷତ୍ର ଭଲ ଅଛି, ଯୋଗକରଣ ଭଲ ଅଛି। ଆକୁ ସବୁ ଦେଖିଲା ପରେ ରାହୁ କାଳକୁ ବୁଝିବାକୁ ପଡ଼ିବ। ରାହୁ କାଳଟା ଦେଖିଲେ ଜାଣି ହେବ ଯେ ଆଜିର ସମୟ କ'ଣ ହେବ। ତେଣୁ ମୁଁ ଆଜି ରାହୁ କାଳ ବିଷୟରେ କିଛି କହିବାକୁ ଯାଉଛି। ଆପଣ ଶୁଣିଥିବେ, କିଛି ଲୋକ ସେମାନେ କଥାରେ ବେଳେବେଳେ କହନ୍ତି, ଟିକେ ପଛକୁ ଯାଉଛି, ଆଧ୍ୟାତ୍ମିକ ଟିକେ ଯାଉଛି, କହନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। କହନ୍ତି ସମସ୍ତେ, ଆମେ ଜାଣିଛନ୍ତି, ଟିକେ ଟିକେ କଥାରେ ଟିକେ ଗୋଟେ ଅସୁବିଧା ହେଇଗଲା କାହାର କ'ଣ, ତ କହିଦିଅନ୍ତି ବିନାଶ କାଳେ ବିପରୀତ ବୁଦ୍ଧି। ଏଇଟା କ'ଣ? ସେ କଥା କିଏ କାହିଁ କାହାକୁ କହିଥିଲେ? ଏଇ ଉକ୍ତି ବା ଏଇ କଥାଟି ହନୁମାନ ଦେବ ରାବଣକୁ କହିଥିଲେ। କାହିଁ କହିଲେ ଯେ ତମେ ଏତେ ବଡ଼ ଜ୍ଞାନୀ ହେଇକି, ଏତେ ବଡ଼ ବିଦ୍ୱାନ ହେଇକି, ବିଶ୍ରନନ୍ଦନ ବ୍ରାହ୍ମଣ ପୁତ୍ର ରାବଣ, ତମେ ଜଣେ ନାରୀ ଅପହରଣ କରିଛ, ଚୋରି କରିଛ, ଯାହାଫଳରେ ତୁମର ଏଇ ଯେଉଁ କର୍ମ କରିଛ, ଏ କର୍ମ ପାଇଁ ସେ କହିଥିଲେ ତମେ ବିନାଶ କାଳେ ବିପରୀତ ବୁଦ୍ଧି। ଯେଉଁ ତମର ଯେଉଁ ବୁଦ୍ଧି, ସେ ବୁଦ୍ଧିକି ତମେ ଠିକ୍ କାମରେ ଲଗେଇ ପାରିଲ ନାହିଁ, ତମର ବିନାଶ ବେଳ ନିଶ୍ଚିତ ଆସି, କାରଣ ତମ ବୁଦ୍ଧି ବିପରୀତ ହେଇଯାଏ, ପର ସ୍ତ୍ରୀ ହରଣ କରିଛ। ଏକଥା ରାବଣ ଶୁଣିଥିଲେ। ରାବଣ କିଛି ଫରକ ପଡ଼ିଲାନି। ମନ୍ଦୋଦରୀ ଜାଣିଲେ। ମନ୍ଦୋଦରୀ କହିଲେ, ରାବଣକୁ ତିରସ୍କାର କରି କହିଲେ, ତିରସ୍କାର କରି କହିଲେ କ'ଣ ଯେ ତମେ ଜଣେ ଚୋର, ତମେ ଜଣେ ଚୋର। ଯାବତ ସୂର୍ଯ୍ୟଚନ୍ଦ୍ର ଥିବେ, ଏ ଧରିତ୍ରୀ ବ୍ୟକ୍ତି ଲୋକମାନେ ବିଚରଣ କରୁଥିବେ, ଜୀବଜଗତ ଥିବ, ସେତେ ଦିନ ପର୍ଯ୍ୟନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତମକୁ ଚୋର ବୋଲି ଘୋଷିବ, ଆଖ୍ୟା ଦେବ। ଏ ବିଶ୍ୱ ଯେ ରାବଣ, ଲଙ୍କାର ରାଜା ରାବଣ, ସ୍ୱର୍ଣ୍ଣ ଲଙ୍କାର ରାଜା ରାବଣ ଗୋଟେ ସ୍ତ୍ରୀକି ଚୋରି କଲେ, ତମେ ଚୋର। ରାବଣ ହସିଥିଲେ ଶୁଣି କହିଲେ, ଦେଖ, ତମର ଶାସ୍ତ୍ର ଜ୍ଞାନ ନାହିଁ, ତେଣୁ ତମେ ମୋତେ ଆଜି ଚୋର ବୋଲି କହୁଛ। ପ୍ରକୃତ ମୁଁ ଚୋର ନୁହେଁ। ଶାସ୍ତ୍ରରେ ଅଛି, ଚୋର ବୋଲି କେହି ଦେଲେ ଅପରାଧ, ଚୋର ନୁହେଁ ଶାସ୍ତ୍ର ସମ୍ବାଦ। ତୁଳସୀ କୁସୁମ ଅବା ଶାଳଗ୍ରାମ, ମୁଖ୍ୟ ବସ୍ତୁ କେହି କରିଲେ ହରଣ, ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ, ଜନକ ନନ୍ଦିନୀ ମୋକ୍ଷ ପ୍ରଦାୟିନୀ। ମୁଁ ମୋକ୍ଷକୁ ମୋକ୍ଷ ପ୍ରଦାୟିନୀ ଜନକ ନନ୍ଦିନୀ ସୀତା, ତାଙ୍କୁ ମୁଁ ଘରକୁ ନେଇ ଆସିଛି ମୁଁ ମୋକ୍ଷ ପାଇଁ। କଥା ଉଠୁଛି ଏଠି, ମୁଁ କାହିଁ କହିଲି ବିନାଶ କାଳେ ବିପରୀତ ବୁଦ୍ଧିର ଲକ୍ଷଣ ମୁଁ କିଛି କହୁଛି। ତୁଳସୀଟେ ଚୋରି କର, ଫୁଲଟେ ଚୋରି କର, ଶାଳଗ୍ରାମ ମୂର୍ତ୍ତି ନେଇ ଆସ ଚୋରି କର, ଏସବୁ ଚୋରରେ ଧରାଯାଏ ନା। ମୁଁ ରାବଣ କହୁଛନ୍ତି, ମୁଁ ମୋକ୍ଷ ପ୍ରଦାନୀ ମା ଲକ୍ଷ୍ମୀକି ନେଇ ଆସିଛି। ଲକ୍ଷ୍ମୀ ନେଇ ଆସିଲା ପରେ ନାରାୟଣ ଆପେ ଆସିବେ। ମୋର ଲଙ୍କାପୁରୀ ଆଜି ସ୍ୱର୍ଗପୁରରେ ପରିଣତ କରିବେ। ସ୍ୱର୍ଗରେ ସବୁ ଦେବତା ଅଛନ୍ତି, ମୋ ଲଙ୍କାରେ ସବୁ ଦେବତା ମଧ୍ୟ ଅଛି, କିନ୍ତୁ ଲକ୍ଷ୍ମୀ ନାରାୟଣ ନାହାନ୍ତି। ବିନା ଲକ୍ଷ୍ମୀ ନାରାୟଣରେ ମୋ ସ୍ୱର୍ଗପୁର, ମୋ ଲଙ୍କାପୁର ସ୍ୱର୍ଗ ଭଳି ଲାଗୁନାହିଁ। ତେଣୁ ମୁଁ ବିଚାର କଲି, ଯଦି ଲକ୍ଷ୍ମୀକି କଳେ ବଳେ କୌଶଳେ କେମିତି ନେଇ ଆସେ, ତାହେଲେ ନାରାୟଣ ନିଶ୍ଚୟ ଆସିବେ।
ସ୍ୱର୍ଗପୁରୀ ଲଙ୍କାପୁରୀ ହେବ, ତେଣୁ ମୁଁ ମରେ ବଞ୍ଚେ, ସେଟା ବଡ଼ କଥା ନୁହେଁ। ମୁଁ ସେଇପାଇଁ ଆଣିଛି ମୋକ୍ଷ ପ୍ରଦାନ, ମୋକ୍ଷ ମୁଁ ମୁକ୍ତି ହେବା ପାଇଁ ମୁଁ ଆଣିଛି। ମୋର ଯେଉଁ କଥା କହିଲି ମୁଁ, ଏ କଥାକୁ ଯେଉଁମାନେ ଶୁଣିବେ, ବିଚାରଧାରାର ବ୍ୟକ୍ତି, କିଛି କିଛି ବିଚାରଧାରା ବ୍ୟକ୍ତି ଅଛନ୍ତି, ସେମାନେ କହିବେ ଯେ ଆମେ ଶୁଣୁଥିଲୁ ଜଣେ ଜ୍ୟୋତିର୍ବିଦ କହୁଥିଲେ ଯେ ମୋକ୍ଷ ପ୍ରଦାୟିନୀ ଜିନିଷ ହେଉଛି ଶାଳଗ୍ରାମ, ଫୁଲ ଏସବୁ ଚୋରି କଲେ ମୁକ୍ତି ହେଇଯିବ। ଏହା ଭାବିକି ସେମାନେ ଯଦି ମନ୍ଦିର ଭିତରେ ପଶିକି ମୂର୍ତ୍ତି ଥିବ, ସୁନାର ମୂର୍ତ୍ତି କି ରୂପାର ମୂର୍ତ୍ତି କି ଆଖି ଥିବ କି ମୁକୁଟ ଥିବ, ତାକୁ ଚୋରି କରି ନେଇ ମୋକ୍ଷ ପ୍ରଦାୟିନୀ ରାସ୍ତା ଘିନି ଆସୁଛୁ, ଆମେ ଚୋରି କରି ଘିନି ଆଇଲୁ, ଆମେ ମୁକ୍ତି ହେଇଯିବୁ। ଏ ମନୋଭାବ ଯଦି ସେମାନେ ସେ କାମ କରିବେ, ସେଇଆ କୁହାଯାଏ ବିନାଶ କାଳେ ବିପରୀତ ବୁଦ୍ଧି। ରାବଣ ଚୋରି କରିଥିଲା, ମୋକ୍ଷ ପାଇଁ ଚୋରି କରିଥିଲା ଯେଉଁ ଜିନିଷ, ସେ ଯେଉଁ ମନ୍ଦିର ମା ଲକ୍ଷ୍ମୀ ନେଇ ଆସିଥିଲା, ତା ମାନେ ଏଇ ଚୋରମାନେ ଯଦି ମନ୍ଦିର ଭିତରେ ପଶିକି କୌଣସି ଠାକୁରଙ୍କ ମୂର୍ତ୍ତି କି ରୂପା ମୂର୍ତ୍ତିକି ନେଇ ଆସିବେ, ତାକୁ ଯଦି ଆମେ କହିବା ମୋକ୍ଷ ପ୍ରଦାୟିନୀ, ସେ ମୁକ୍ତି ପାଇଁ ନେଇ ଆସିଲେ, ତାର ଅର୍ଥ ୟା ନୁହେଁ। ଗୋଟେ ଜାଗାରେ ଗୋଟେ, ମୁଁ ତ କହିଲେ ଆଗକୁ ଆଗକୁ ବଢ଼ିଯିବ, ତେଣୁ ମୁଁ ଏତେଟା କହିବାକୁ ଇଚ୍ଛା କରୁନି, ତଥାପି ଗୋଟେ ମିନିଟ୍ କହୁଛି। ଗୋଟେ ଜାଗାରେ ଗୋଟେ ମଦର ବିରୁଦ୍ଧରେ ଗୋଟେ ସମ୍ମିଳନୀ ଚାଲିଥାଏ। କିଛି ବକ୍ତା ଆସିଥାନ୍ତି ମଦ ବିଷୟରେ କହିବା ପାଇଁ, ମଦ ବିପକ୍ଷରେ କହିବା ପାଇଁ। ବହୁତ ଲୋକ ବସିଛନ୍ତି, ବହୁତ ଲୋକ ତାଙ୍କର ମଦ ବି ବସିଛନ୍ତି, ନିଶାସକ୍ତ ବ୍ୟକ୍ତି ବସିଛନ୍ତି। 20 ଜଣ ଆସିଥିଲେ କହିବା ପାଇଁ, 19 ଜଣ ମଦ ବିରୁଦ୍ଧରେ କହିଲେ। 19 ଜଣ ମଦ ବିରୁଦ୍ଧରେ କହିସାରିଲା ପରେ ଜଣେ ବ୍ୟକ୍ତି, ଶେଷ ବ୍ୟକ୍ତି ଉଠି କହିଲେ, ମୁଁ ମଦ ସପକ୍ଷରେ କହୁଛି। କ'ଣ ସପକ୍ଷରେ କହିବ? ସେ କହିଲେ ମଦ ପିଇଲେ ମଣିଷର ଏକାଗ୍ରତା ବଢ଼ିଯାଏ। ତା ସପକ୍ଷ ତାଙ୍କ ଯୁକ୍ତି, ଏକାଗ୍ରତା ବଢ଼ିଯାଏ, ଦୁଃଖ ପଳେଇଯାଏ, ଶରୀର ଯେତେ କଷ୍ଟ, ଦିନ ସାରା କଷ୍ଟ ଥାଏ ସେ ଲାଘବ ହେଇଯାଏ। ଏସବୁ ବହୁତ କଥା ମଦ ସପକ୍ଷରେ ବହୁତ ଗୁଡ଼ିଏ କଥା କହିଲେ। କହିଲା ପରେ ସେ ଯେଉଁ ଶୁଣୁଥିବା ଜଣେ ନିଶାସକ୍ତ ବ୍ୟକ୍ତି, ଏ 20 ଜଣ କଥାଟି ତା ମନ ଗଲାନି, ଏଇ ଜଣ କଥା ମନ, କାରଣ ସେ ଜଣେ ସେ ପ୍ରକୃତ ବ୍ୟକ୍ତିର ଲକ୍ଷଣ ଲୋକ। ଘରକୁ ଆସିଲା, ଘରକୁ ଆସି ବାରମ୍ବାର ଛକ ବଜାର ରାସ୍ତାଘାଟରେ ସମସ୍ତଙ୍କୁ କହିବା ଲାଗିଲା ଯେ ମଦ କିଛି ଅସୁବିଧା ନୁହେଁ ତ। ଆରେ ମୁଁ ଯାଇଥିଲି ସମ୍ମିଳନୀ କି, ସମ୍ମିଳନୀ ଶୁଣିଲି ଜଣେ ପୁରୋଧା କହୁଥାନ୍ତି ମଦ ପିଇଲେ ଶରୀର ସୁସ୍ଥ ରହିବ, ମନ ଏକାଗ୍ରତା ରହିବ, ଶକ୍ତି ବଳ ବୃଦ୍ଧି ହେବ, ଦୁଃଖ ଆସିବ ନାହିଁ, ଏସବୁ ସେ ସମସ୍ତେ କହିଲେ। ତାହେଲେ ଏ ତ ଭଲ ଭଲ କଥା କହିଲେ। ତାହେଲେ ସେ 20 19 ଜଣଙ୍କର କଥା ତା ମନ ଗ୍ରହଣ କଲା ନାହିଁ, ସେଇ ଜଣଙ୍କ କଥା ଗ୍ରହଣ, କାରଣ ସେ ପ୍ରକୃତି ଲୋକ, ଯିଏ ଯାହାର ମାନସିକତା ଯାହା। ମୁଁ ଯେମିତି କହିଲି, ଏକୁ କୁହାଯାଏ ବିନାଶ କାଳେ ବିପରୀତ ବୁଦ୍ଧି। ତ ବିନାଶ ବେଳ ଆସିବ, ଭଲ କଥାଟା, ଜଣଙ୍କର ପ୍ରକୃତ କଥାଟା ସେ ତାକୁ ଅନର୍ଥରେ ନେଇଯିବ। ଅନେକ କଥା ଏମିତି ଅଛି। ଆଜି ତ ସମୟ ମୋତେ କମ୍, ମୁଁ ଆଜି ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣଙ୍କୁ ରାହୁକାଳ ବିଷୟରେ କହିବି। ରାହୁକାଳ କ'ଣ? ରାହୁକାଳରେ ସମସ୍ତ କୌଣସି ଶୁଭ କାମ କରିବା ବର୍ଜନ କରାହେଇଛି। ଶୁଭ କାମ କରିବା ବର୍ଜନ କରାହେଇଛି। ଯଦି କୌଣସି ଶୁଭ କାମ ରାହୁକାଳ ପୂର୍ବରୁ କରାହେଇଯାଇଥିବ, ବିବାହ ଆରମ୍ଭ ହେଇଯାଇଛି, ତାପରେ ରାହୁକାଳ ଆସେ, ସେଇଟା ବନ୍ଦ କରିପାରିବ ନାହିଁ, କିନ୍ତୁ ସେଇ ସମୟରେ ଆରମ୍ଭ କରିପାରିବ ନାହିଁ। କିନ୍ତୁ ଯେଉଁ କାମଟା ବନ୍ଦ ହେଲେ ଚଳିବ, ଧରାଯାଉ ଗୋଟେ ମିଟିଂ ହେଉଛି, ଗୋଟେ ଏମିତି ଗୋଟେ କାମ, ଏମିତି କାମ ଅଛି ଯେଉଁ କାମ କି ସେ ରାହୁକାଳ ସମୟରେ ବନ୍ଦ ଯଦି କରିଦିଆଯାଏ ଗୋଟେ ଘଣ୍ଟା 2 ଘଣ୍ଟା, ସେଥିରେ କିଛି ଅସୁବିଧା, ସେଇଟା ବନ୍ଦ କରିଯାଇପାରିବ। ଯେଉଁଟା ବନ୍ଦ କରି ହେବ, ରାହୁକାଳ ପୂର୍ବରୁ କରାହେଇଥିବ, ଶୁଭ କାମ କରାହେଇଯାଇଛି, ସେ କାମକୁ ସେ ସମୟରେ ବନ୍ଦ କରାହେବ ନାହିଁ, ସେ କାମ ସେଟା ଚାଲେ। ମୁଁ ଏଇଟା ସେଥିପାଇଁ ଏଇଟା କ୍ଲିୟର କରିଦେଲି। ଠିକ୍ ଅଛି, ଆସନ୍ତୁ ମୁଁ ହ୍ୱାଇଟ୍ ବୋର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ରାହୁ କାଳ କ'ଣ, ତାର ଗାଣିତିକ ସୂତ୍ର କ'ଣ, କେମିତି ରାହୁ କାଳ ସାରା ଦିନ ଭିତରେ କେଉଁ କେଉଁ ସମୟ ରାହୁ କାଳ ହୁଏ, ରାହୁ କାଳ ବିଷୟରେ ପ୍ରତି ବାରରେ ପ୍ରତି କେଉଁ କେଉଁ ସମୟ ହୁଏ, ସେ ମୁଁ ଗାଣିତିକ ସୂତ୍ର ମାଧ୍ୟମରେ ବୁଝେଇବି। ଆପଣମାନେ ଜାଣିଯିବେ ଆଜି ସୋମବାର ରାହୁ କାଳ କେତେଟା ବେଳେ, ମଙ୍ଗଳବାର ରାହୁ କାଳ କେତେଟା ବେଳେ, ଏ ବିଷୟରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମୁଁ ମାଥମେଟିକାଲ କାଲକୁଲେସନ୍ କରି ଆପଣଙ୍କୁ ବୁଝେଇଦେବି। ଆପଣ ସେଠି ବୁଝିବେ, ଦେଖିବେ। ତାହେଲେ ଆସନ୍ତୁ ମୁଁ ବୁଝାଉଛି। ଏଠି ମୁଁ ଲେଖିଛି ରାହୁକାଳ କ'ଣ, ରାହୁକାଳ କ'ଣ ଏବଂ ରାହୁକାଳ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତାର ସୂତ୍ର ଗୋଟେ ଅଛି। ସୂତ୍ର ହେଉଛି ସୂର୍ଯ୍ୟାସ୍ତ ଫେଡ଼ାଣ ସୂର୍ଯ୍ୟୋଦୟ ହରଣ 8 ସମାନ ରାହୁକାଳ। ରାହୁର ସମୟଟା ଆସିବ। ସୂର୍ଯ୍ୟର ଯେଉଁ ସମୟରେ ଅସ୍ତ ହୋଇଛନ୍ତି, ସେଇ ଅସ୍ତରୁ ସେଇ ଦିନର ସୂର୍ଯ୍ୟ ଉଦୟକୁ ଫେଡ଼ିଦେଲେ, ତା ଦେହରେ 8 ହରିଦେଲେ ରାହୁକାଳ ଆସିଯାଏ। ଏଠି ଗୋଟେ ସାରଣୀ ମୁଁ ଲେଖିଛି, ସାରଣୀ।
ସାରଣୀ କ'ଣ? ସୋମବାର ଲେଖିଛି 1, ମଙ୍ଗଳବାର 6, ବୁଧବାର 4, ଗୁରୁବାର 5, ଶୁକ୍ରବାର 3, ଶନିବାର 2, ରବିବାର 7। ଆକୁ ମୁଁ କହିବି। ଆଚ୍ଛା, ବର୍ତ୍ତମାନ ଏଠି ମୁଁ ଲେଖିଲି ସୂର୍ଯ୍ୟୋଦୟ, ଆଜିର ସୂର୍ଯ୍ୟୋଦୟ, ଆଜି ତାରିଖ 6/10/2023। ଆଜିର ସୂର୍ଯ୍ୟୋଦୟ 5 ଘଣ୍ଟା 40 ମିନିଟ୍, ମାନେ 5ଟା 40, ସକାଳ 5ଟା 40 ସୂର୍ଯ୍ୟ ଉଦୟ ହୋଇଛନ୍ତି। ଆଜି ତାରିଖ 6/10/2027 ଶୁକ୍ରବାର, 6/10/2023 ଶୁକ୍ରବାର। ସୂର୍ଯ୍ୟୋଦୟ 5ଟା 40 ମିନିଟ୍, ସୂର୍ଯ୍ୟାସ୍ତ 5ଟା 26 ମିନିଟ୍ ଅପରାହ୍ନ ସନ୍ଧ୍ୟା। ଆମେ କ'ଣ ସୂତ୍ର କହିଛେ? ସୂର୍ଯ୍ୟାସ୍ତ ଫେଡ଼ାଣ ସୂର୍ଯ୍ୟୋଦୟ ହରଣ 8 ସମାନ ରାହୁକାଳ। ସୂର୍ଯ୍ୟାସ୍ତ 5 ଘଣ୍ଟା 26 ମିନିଟ୍, 5 ଘଣ୍ଟା 26 ମିନିଟ୍ଟାକୁ ଆମେ ରେଲୱେ ଟାଇମ୍ କଲାବେଳେ 12 5 17 ଘଣ୍ଟା 26 ମିନିଟ୍ ହେଉଛି। 17 ଘଣ୍ଟା 26 ମିନିଟ୍, 17 ଘଣ୍ଟା 26 ମିନିଟ୍ ଫେଡ଼ାଣ ସୂର୍ଯ୍ୟୋଦୟ 5 ଘଣ୍ଟା 40 ମିନିଟ୍ ସମାନ 17 ଘଣ୍ଟା 26 ମିନିଟ୍। ମୁଁ ମାଥମେଟିକାଲ କେମିତି କରାଯାଉଛି ସେଇଟା ମୁଁ କରିଛି। 17 ଘଣ୍ଟା 26 ମିନିଟ୍ ଫେଡ଼ାଣ 5 ଘଣ୍ଟା 40 ମିନିଟ୍ ସମାନ 26 ମିନିଟ୍ରୁ 40 ମିନିଟ୍ ଯାଇପାରିବ ନାହିଁ। କ'ଣ କରିବ? ଏଠି ଗୋଟିଏ ଘଣ୍ଟା ଆସିବ ଏପଟକୁ, ଗୋଟିଏ ଘଣ୍ଟା 60 ମିନିଟ୍, 60 ମିନିଟ୍ ପାଖକୁ ମିନିଟ୍ ପଳେଇ ଆସିଲା, ଘଣ୍ଟାରେ ପଳେଇଲେ ଗୋଟେ ଘଣ୍ଟାକୁ ମିନିଟ୍ ହେଇଯାଏ। ମିନିଟ୍ଟାକୁ 60 26 କେତେ ହେଲା? 86, 86 ମିନିଟ୍। 86 ମିନିଟ୍ରୁ 40 ମିନିଟ୍ ଗଲେ 6 ହେଲା, 8 8 4 ହେଲା 46 ମିନିଟ୍। 86ରୁ 40 ମିନିଟ୍ ଗଲେ 46 ମିନିଟ୍ ରହିଲା। ଏଠି ରହିଛି 17ରୁ 1 ଯାଇଛି, ଏକ ଘଣ୍ଟା ଯାଇଛି, ଆଉ ରହିଲା 16 ମିନିଟ୍, 16 ଘଣ୍ଟା। 16 ଘଣ୍ଟାରୁ 5 ଘଣ୍ଟା ଗଲେ 11 ଘଣ୍ଟା, 11 ଘଣ୍ଟା 46 ମିନିଟ୍ ହେଲା। କ'ଣ ମାନେ ସୂର୍ଯ୍ୟ ଅସ୍ତରୁ ସୂର୍ଯ୍ୟୋଦୟ ଫେଡ଼ା ହେଇଗଲା, 11 ଘଣ୍ଟା 46 ମିନିଟ୍ ହେଇଗଲା। ତାପରେ ଅଛି ଫେଡ଼ା ହେଇଗଲା, ତାପରେ ଅଛି କ'ଣ ସୂତ୍ର? ହରଣ 8, 8ରେ ହରିଲି, 8 କେ 8 ହେଲା, 11ରୁ 8 ଗଲା 3, ଏ 3 ଘଣ୍ଟା, ଏ ତ ହରି ହେବନି, ଆକୁ ମିନିଟ୍ କରିବାକୁ ପଡ଼ିବ। ଏ 46 ମିନିଟ୍ ଓହ୍ଲେଇଲା, 3 ଘଣ୍ଟା 46 ମିନିଟ୍ ହେଲା। 3 ଘଣ୍ଟାକୁ ମିନିଟ୍ କଲେ, ଏଠି ମିନିଟ୍ କରିଛି 60 ମିନିଟ୍, ଘଣ୍ଟା 60 ମିନିଟ୍, 3 ଘଣ୍ଟା 60 ଗୁଣ 3 180 ମିନିଟ୍, ଇଏ ହେଲା 46 ମିନିଟ୍। 180 180 ମିଶା ହେଲା, 180 ଯୁକ୍ତ 46 ସମାନ 226 ମିନିଟ୍। 226 ମିନିଟ୍ ହେଲା। 226 ମିନିଟ୍ 8 ହରା ହେଲା, 8 ଦୁନେ 16, 22ରୁ 16 ଗଲେ 6, 2ରୁ 6 12, 12 6 ଗଲା 6, ଓହ୍ଲେଇଲା 66 ମିନିଟ୍। 66 ମିନିଟ୍ ହେଲେ 8 ଅଷ୍ଟା 64 ମିନିଟ୍, ଆଉ 2 ମିନିଟ୍ ବଳିଲା। 2 ମିନିଟ୍ ସେକେଣ୍ଡ ଆବଶ୍ୟକ ନାହିଁ, ତଥାପି ମୁଁ ଜାଣିବା ପାଇଁ ବୁଝାଉଛି। ଏଇ ଯେଉଁ 2 ମିନିଟ୍ ବଳିଲା, ଏ 2 ମିନିଟ୍ ସେକେଣ୍ଡ କରିବା, ଗୁଣନ 60, 120 ମିନିଟ୍ ହେଇଗଲା। 8ରେ ହରିଲେ 8 କେ 8, 12 8 4 40, 8 5 40, ତାମାନେ କେତେ ହେଲା? 15 ସେକେଣ୍ଡ। 11 ଘଣ୍ଟା 46 ମିନିଟ୍ କି 8ରେ ହରିଲେ 1 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ ହେଲା। ଏଇ ଯେଉଁ 1 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ, ଇଏ ହେଲା ରାହୁର କାଳ ଅବଧି। ଏତିକି ସମୟ ରାହୁ ରହିବେ ଆଜି ଦିନ, ଆଜି ତାରିଖରେ। ଆଜି ତାରିଖରେ ଏତିକି ସମୟ 1 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ ରାହୁ ରହିବେ। ଏଇ 1 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ ସାରା ଦିନ ଭିତରେ କେତେବେଳେ ସେଇଟା ପଡ଼ିବ, ସେଇ ସମୟଟା ହେଉଛି ରାହୁ କାଳ। ସେଇ ସମୟଟା କୁହାଯାଉଛି ରାହୁ କାଳ, 1 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ। ବାସ୍, ଏଇ 1 ଘଣ୍ଟା 28 ମିନିଟ୍ 15 ସେକେଣ୍ଡରେ ଶୁଭ କାମ କରିବା ବର୍ଜନୀୟ। କୌଣସି ଶୁଭ କାମ, କୌଣସି ବି ଶୁଭ କାମ, କେଉଁଠି ଯାତ୍ରା ଯାଆନ୍ତୁ, ଯେଉଁ ଯେକୌଣସି କୁହନ୍ତୁ, କାହା ସାଙ୍ଗରେ କଥା, ଯେକୌଣସି ଶୁଭ କାମକୁ ବର୍ଜନୀୟ। ଏ ଯେଉଁ 1 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ ହେଲା, ସେ ସମୟଟା କେତେବେଳେ ହେବ, ଆଜି ଦିନ ଭିତରେ କେତେବେଳେ ହେବ, ସେ କାଲକୁଲେସନ୍ ମୁଁ କହୁଛି। ଆଜି ହେଲା ଶୁକ୍ରବାର। ଏଠି ଗୋଟେ ସାରଣୀ ମୁଁ ଲେଖିଛି। ଏ ସାରଣୀଟା ମୁନି ଋଷିମାନଙ୍କ କଥା, ସେ ଆମେ ତାକୁ କରିନାହାନ୍ତି। ସୋମବାର 1, ଏ ଯେଉଁ 1, ଏ ମଙ୍ଗଳବାର 6, ଏଟାକୁ ମନେ ରଖିବାକୁ ପଡ଼ିବ। ଏଇଟା ମନେ ରଖିଲେ ଆମେ ଏଇଟା ଜାଣିପାରିବା। ସୋମବାର 1, ମଙ୍ଗଳବାର 6, ବୁଧବାର 4, ଗୁରୁବାର 5, ଶୁକ୍ରବାର 3, ଶନିବାର 1, ରବିବାର 2। ଯେଉଁ ଅବଧି ହେବ ପ୍ରତିଦିନର ଏଇ କାଲକୁଲେସନ୍ କଲା ପରେ, ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ଫେରିଲା ପରେ ଯେଉଁ ସମୟ ରାହୁକାଳ ବାହାରିବ, ସେଇ ରାହୁକାଳ ସମୟ ଇଏ ଯେଉଁ ବାରରେ ପଡ଼ିବ, ପ୍ରତ୍ୟେକ ବାର ତ ଅଛି, ଯେଉଁ ବାର ଚିନ୍ତା କରିବେ, ସେଇ ବାରରେ ଯେଉଁ ସଂଖ୍ୟା ସେଇ ସଂଖ୍ୟାରେ ଗୁଣିବେ। ଗୁଣିଲା ପରେ ସେ ପର୍ଟିକୁଲାର ଟାଇମ୍ ମୁଁ ଏଠି ଗୁଣି ରଖିଦେଇଛି। ଆଜି ଶୁକ୍ରବାର, ଆଜି ଶୁକ୍ରବାର, ଶୁକ୍ରବାରରେ ଇଏ ହେଲା 1 ଘଣ୍ଟା 28 ମିନିଟ୍ 15 ସେକେଣ୍ଡ। କାଟିଦେଲି, ଆବଶ୍ୟକ ନାହିଁ, ସେକେଣ୍ଡ ପାଇଁ କିଛି ଦରକାର ନାହିଁ। ତେଣୁ କରିଥିଲେ କରିଦେଇଥାନ୍ତି, କଲି ନାହିଁ। 1 ଘଣ୍ଟା 28 ମିନିଟ୍ ରଖିଲି। 3 ଗୁଣିଲି। 3 କାହିଁ ଗୁଣିଲି? ଏଇ ଯେଉଁ ଶୁକ୍ରବାର ଆଜି ବୋଲି ଏଠି 3 ଲେଖା ହେଇଛି, 3 ଗୁଣିଲି। ଶୁକ୍ରବାର ପାଇଁ 3, ଶନିବାର ଥିଲେ 2 ଗୁଣିଥାନ୍ତି, ରବିବାର ଥିଲେ 7 ଗୁଣିଥାନ୍ତି, ଯେଉଁ ବାର ଥିଲା ସେତିକି ଗୁଣି। କେତେରେ ସେଇ ଦିନର ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଫେରିଲା ବେଳେ ଯେଉଁ ଅବଧି ସମୟ ବାହାରିବ, ତା ଦେହରେ ଗୁଣିଲି 3, 4 ଘଣ୍ଟା 28 ମିନିଟ୍ 24 ମିନିଟ୍। କେମିତି ହେଲା? 3 କେ 3, 3 ଘଣ୍ଟା ଆଉ 28 ତିରି। ଏଇଠି ସେ ଗୁଣଟା ମୁଁ କରିଛି, ଦେଖନ୍ତୁ। 1 ଘଣ୍ଟା 28 ମିନିଟ୍ 3 ଗୁଣିଛି। 1 ଘଣ୍ଟା 28 ମିନିଟ୍ରେ ମୁଁ 3 ଗୁଣିଛି। 8 3 24ରୁ 4 ନା 2, 3 ଦିନ 6 2 8, 3 କେ 3, 3 ଘଣ୍ଟା 84 ମିନିଟ୍। 3 ଘଣ୍ଟା 84 ମିନିଟ୍, 60 ମିନିଟ୍ ପଳେଇଲା ପରେ ଏଇଟା 1 ଘଣ୍ଟା ହେଇଗଲା, ଆଉ 24 ମିନିଟ୍ ପଡ଼ି ପଡ଼ିଲା, ଅର୍ଥାତ୍ 4 ଘଣ୍ଟା 24 ମିନିଟ୍। ଏଇଟା ହେଇଗଲା 4 ଘଣ୍ଟା 24 ମିନିଟ୍। 1 ଘଣ୍ଟା 28 ମିନିଟ୍ରେ 3 ଗୁଣିଲି, 4 ଘଣ୍ଟା 24 ମିନିଟ୍ ହେଇଗଲା। 4 ଘଣ୍ଟା 24 ମିନିଟ୍ ହେଲା ପରେ ଏଠି ଲେଖିଛି ସୂର୍ଯ୍ୟ ଉଦୟ ହେଇছে 5 ଘଣ୍ଟା 40 ମିନିଟ୍ରେ ସୂର୍ଯ୍ୟ ଉଦୟ ହେଇଛି। ଏଇଠି ସୂର୍ଯ୍ୟ ଉଦୟ 5 ଘଣ୍ଟା 40 ମିନିଟ୍। ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ ଏ ସମୟଟା ହେଲା 4 ଘଣ୍ଟା 24 ମିନିଟ୍। ସୂର୍ଯ୍ୟ ଉଦୟରୁ 4 ଘଣ୍ଟା 24 ମିନିଟ୍ ଯେଉଁ ସମୟ ହେବ, ସେଇ ସମୟ ହେଉଛି ରାହୁ ସମୟର ଆରମ୍ଭ, ରାହୁକାଳ ସମୟର ଆରମ୍ଭ। ସୂର୍ଯ୍ୟ ଉଦୟ 5 ଘଣ୍ଟା 40 ମିନିଟ୍, ଇଏ 4 ଘଣ୍ଟା 24 ମିନିଟ୍ ତାର ମିଶାଇଲେ ସମୁଦାୟ ହେଲା 9 ଘଣ୍ଟା 64 ମିନିଟ୍। 9 ଘଣ୍ଟା 64 ମିନିଟ୍ ମାନେ 60 ମିନିଟ୍ ପଳେଇଲା, 4 ମିନିଟ୍ ରହିଲା, 9 ହେଲେ 10 ଘଣ୍ଟା, 10 ଘଣ୍ଟା 4 ମିନିଟ୍ରୁ ଆରମ୍ଭ। ରାହୁକାଳ ଆରମ୍ଭ ହେଲା 10 ଘଣ୍ଟା 4 ମିନିଟ୍ରୁ। ରାହୁକାଳ କେତେ ସମୟ ଆଜି ପାଇଁ? ଆଜିର ସମୟ ହେଉଛି 1 ଘଣ୍ଟା 28 ମିନିଟ୍। ରାହୁ କାଳ ସମୟଟା ଏତିକି ସମୟ, 1 ଘଣ୍ଟା 28 ମିନିଟ୍। ଆରମ୍ଭ ହେଲା କେତେବେଳୁ? ଆରମ୍ଭ ହେଲା 10 ଘଣ୍ଟା 4 ମିନିଟ୍ରୁ ଆରମ୍ଭ ହେଲା। ରହିବ କେତେ ସମୟ? 10 ଘଣ୍ଟା 4 ମିନିଟ୍ ଯୁକ୍ତ 1 ଘଣ୍ଟା 28 ମିନିଟ୍ ସମାନ ହେଲା 11 ଘଣ୍ଟା 32 ମିନିଟ୍। ଯେ 10ଟା 4ରୁ, ଅର୍ଥାତ୍ 10 ଘଣ୍ଟା 4 ମିନିଟ୍ରୁ ଆରମ୍ଭ, 11 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜି ଦିନ ଶୁକ୍ରବାର, ଆଜି ଦିନ 10ଟା 4 ମିନିଟ୍ରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଏମିତି ପ୍ରତିଟି ଦିନ ଜାଣିବେ ରାହୁକାଳ ସୂର୍ଯ୍ୟ ଅସ୍ତରୁ ସୂର୍ଯ୍ୟୋଦୟ ଫେରିବେ। ଯେଉଁ ସିଷ୍ଟମରେ ମୁଁ କରି କରି ଗଲି, ସେଇ ସିଷ୍ଟମରେ କରିବେ। ସେସବୁ ରାହୁ କାଳଟା ସମୟଟା ବାହାରି ପଡ଼ିବ। ସୂର୍ଯ୍ୟ ଅସ୍ତରୁ ସୂର୍ଯ୍ୟ ଉଦୟରୁ ଯେଉଁ ସମୟ ବାହାରିବ, ସେ ସମୟକୁ ଯେଉଁ ବାର ହେଇଥିବ ସେଇ ବାରରେ ଗୁଣିବେ। ଗୁରୁବାର ଥିଲେ 5 ଗୁଣିବେ, ବୁଧବାର 4 ଗୁଣିବେ, ମଙ୍ଗଳବାର 6, ଏଇ ସାରଣଟା ମନେ ରହିବ। ରବିବାର 7 ଗୁଣିବେ, ଏସବୁ ଗୁଣିବେ। ଏସବୁ ଗୁଣିଲା ପରେ ଯେଉଁ ସମୟ ବାହାରିବ, ସେଇ ସମୟକୁ ସୂର୍ଯ୍ୟ ଉଦୟ ସାଙ୍ଗରେ ମିଶାଇଲେ ଯାହା ହେଲା ସେଇଟା ତାର ଆରମ୍ଭ ସମୟ ହେଲା ଏବଂ ଯେତିକି ସମୟ ଅବଧି ଥିବ ସେତିକି ସମୟ ମିଶାଇଲା ପରେ ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଲା। ଏଇଟା ରହିଲା। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। କାହିଁକି? ରାହୁ ଯେତେବେଳେ ମସ୍ତିଷ୍କ ଛେଦନ କରିଥିଲେ ସୁଦର୍ଶନ ଚକ୍ର, ମୁଁ ସେ କଥାଟା ଛାଡ଼ି ଦେଇଥିଲି କହିବା ପାଇଁ, ମନେ ପଡ଼ିଲା। ଯେତେବେଳେ ମସ୍ତିଷ୍କ କାଟିଥିଲେ କ'ଣ ପାଇଁ? ଯେ ଅମୃତ ଖାଇ ଦେଇଥିଲା ରାହୁ। ଅମୃତ ଏମିତି ମିଛରେ ଖାଇଥିଲା। ଭଗବାନ ଯେଉଁ ମୋହିନୀ ରୂପ ହେଇ ଆସି ଅମୃତ ଦେଇଥିଲେ, ସେ ଅମୃତ ବସି ଖାଇଲା, ସୂର୍ଯ୍ୟ ଚନ୍ଦ୍ରଙ୍କ ମଝିରେ ବସି ଖାଇଥିଲା। ଖାଇଦେଲା ପରେ ସୂର୍ଯ୍ୟ ଚନ୍ଦ୍ର ଦେଖିଦେଲେ, ଦେଖିକି ଭଗବାନଙ୍କୁ କହିଥିଲେ। ସୁଦର୍ଶନ ଚକ୍ର ତ କାଟିଥିଲା। କାଟିଲା ପରେ ତାର ଯେଉଁ ରକ୍ତ ବିନ୍ଦୁ ତଳେ ପଡ଼ିଥିଲା, ରକ୍ତ ବିନ୍ଦୁ ଯେଉଁ ତଳେ ପଡ଼ିଲା, ସେ ତଳେ ଯେଉଁ ଯେଉଁ ସ୍ଥାନରେ ପଡ଼ିଗଲା, ସେଇ ସ୍ଥାନରେ ପିଆଜ ଏବଂ ରସୁଣ ଗଛର ସୃଷ୍ଟି ହେଲା। ସେଇଥିପାଇଁ ପିଆଜ ଏବଂ ରସୁଣ ଯେହେତୁ ରାହୁର ଶକ୍ତିଶାଳୀ ରକ୍ତ ପଡ଼ି ସେ ଶକ୍ତିଶାଳୀ ଶରୀର କରିପାରେ, କିନ୍ତୁ ତାକୁ ଆଇଁଷ ହିସାବରେ ଗ୍ରହଣ କରାଗଲା, କାରଣ ତା ରକ୍ତରେ ସୃଷ୍ଟି ହେଇଛି। ସେ ହେଲା ରାହୁଙ୍କର ପାଇଁ। ଆଉ ସେ ସନ୍ଧ୍ୟା ସମୟରେ ରାହୁର ମସ୍ତିଷ୍କ ଶିରଚ୍ଛେଦନ ହେଇଥିଲା। ଯାହା ହଉ, ମୁନି ଋଷିମାନଙ୍କ ମତ ଆମେ ବିଭିନ୍ନ ଶାସ୍ତ୍ର ଉଦ୍ଧାର କରିଛୁ। ଏଇ ଯେଉଁ ସାରଣୀ, ଏଇ ସାରଣୀ ମନେ କଲେ ରାହୁକାଳ ଯାଇପାରେ। ରାହୁକାଳ ସମୟରେ ଅଶୁଭ ସମୟ ସେଟା, ତାକୁ ଶୁଭ କାମ ସେ ସମୟରେ କରାଯାଏ ନାହିଁ। ତେଣୁ ମୁଁ ଆଜି ରାହୁକାଳ ବିଷୟରେ ବୁଝେଇଲି। ମୋ ପାଖକୁ ଆସନ୍ତି ବହୁତ ଲୋକ କହିବା ପାଇଁ ଏ ରାହୁକାଳ, ରାହୁକାଳ। ତେଣୁ ମୁଁ ରାହୁକାଳ ବିଷୟରେ ଆଜି ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ରଖିଲି। ତେଣୁ ଆପଣମାନେ ଦେଖିବେ, ଦେଖିକି ମତାମତ ଦେବେ, କମେଣ୍ଟ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତେଣୁ ମୁଁ ଆଜି ଏତିକି ରହୁଛି। ସମସ୍ତଙ୍କର ମଙ୍ଗଳ କୁଶଳ କାମନା କରି ରହୁଛି। ଧନ୍ୟବାଦ।